ବରିଷ୍ଠ ନାଗରିକ ମଞ୍ଚ ପାରଳାଖେମୁଣ୍ଡି ତରଫରୁ 32ତମ ସାଧାରଣ ବୈଠକ ପାରଳାଖେମୁଣ୍ଡି ସ୍ଥିତ ବଡ଼ ରାଧାକାନ୍ତ ମନ୍ଦିର ପ୍ରାଙ୍ଗଣରେ ମଞ୍ଚର ସଭାପତି ଶ୍ରୀ ଲକ୍ଷ୍ମୀ ନୃସିଂହ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ନିଜର ଅନିବାର୍ଯ୍ୟ କାରଣ ବ୍ୟସ୍ତତା ସୂଚାଇ ଯୋଗ ଦେଇପାରିନଥିଲେ। ମୋଟ ପ୍ରାୟ 200 ଜଣ ସଦସ୍ୟ ସଦସ୍ୟା ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାର ବିଶିଷ୍ଟ କ୍ରୀଡ଼ାବିତ୍ ଶ୍ରୀ କିଶୋର ଚନ୍ଦ୍ର ରଥ, ଶିକ୍ଷାବିତ୍ ସାହୁକାର ଓ ସମାଜସେବୀ ପଟ୍ଟନାୟକ ଦମ୍ପତି ଦ୍ୱୟଙ୍କୁ ଯଥାକ୍ରମେ ବରିଷ୍ଠ ନାଗରିକ ଖେଳରତ୍ନ, ବରିଷ୍ଠ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମଞ୍ଚର ସମ୍ପାଦକ ଶ୍ରୀ ହରିମୋହନ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ମଞ୍ଚର କାର୍ଯ୍ୟାଳୟ ପାଇଁ ଗୃହ ଯୋଗାଣ, ପୋଲିସ ପରିଚୟ ପତ୍ର ପ୍ରଦାନରେ ବିଳମ୍ବ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ସହରରେ ମଧ୍ୟ ଦେଇଯାଇଥିବା ରାସ୍ତାର ଟ୍ରାଫିକ୍, ନାଳ ନର୍ଦ୍ଦମା ପରିପୂର୍ଣ୍ଣ ତଥା ଖାଲଢେପ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରାଯାଇଥିଲା। ସମସ୍ତେ ଏହାକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କୁ ତୁରନ୍ତ ଆଲୋଚନା କରିବାକୁ ମଞ୍ଚର କର୍ମକର୍ତ୍ତାଙ୍କୁ କୁହାଯାଇଥିଲା। ଗ୍ରାମାଞ୍ଚଳକୁ ମୋ ବସ୍, ରେଳ ଷ୍ଟେସନରେ ଉନ୍ନତି ଦ୍ରୁତ ଗତିରେ ଚାଲୁଥିବାରୁ ମଞ୍ଚ ତରଫରୁ ଧନ୍ୟବାଦ କରାଯାଇଥିଲା। ଶେଷରେ ଉପସଭାପତି ରାମଚନ୍ଦ୍ର ପାଢ଼ୀ ଧନ୍ୟବାଦ ସମସ୍ତଙ୍କୁ ଦେଇଥିଲେ। ଏଠାରେ ଉପଦେଷ୍ଟା ଶ୍ରୀ ଶିବରାମ କୃଷ୍ଣା, ସତ୍ୟବାଦୀ ପାତ୍ର, ଲକ୍ଷ୍ମୀ ନାରାୟଣ ଦାସ, ଗଣପତି ପ୍ରଧାନ, ସୁଭାଷ ରାଉତ, ସୁଭାଷ ପଣ୍ଡା, ନୃସିଂହ ପ୍ରସାଦ ନାୟକ ଆଦି ପ୍ରମୁଖ ସଦସ୍ୟ ଗଣ ପରିଚାଳନା କରିଥିଲେ। ପ୍ରସାଦ ସେବନ ପରେ ସଭା ଶେଷ କରାଯାଇଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।